ଆପଣ ଦେଖୁଛନ୍ତି ଆଳିଶ ପଞ୍ଚାୟତ କେଉଁଭଳି ଭାବେ ଆଳିଶ ଗ୍ରାମରେ ହାରାହାରି 15 ଘରରେ ନିଆଁ ଲାଗିଥିଲା। କାଲି ରାତିକୁ 1:30 2ଟା ବେଳେ ମୋତେ ତତ୍କ୍ଷଣାତ୍ ଆମର ଆଞ୍ଚଳିକ ବିଧାୟକ ଆଦରଣୀୟ ଓମ୍ ପ୍ରକାଶ ମିଶ୍ର ଭାଇ ଫୋନ୍ କରିଥିଲେ। ସେ ଜଣାଇଥିଲେ ତାଙ୍କର ଏବେ ବିଧାନସଭା ସରିଲା, ଦୁଇ ଜଣ ଭାଇ ଆମେ ମିଶିକି ଆସିଛୁ। ସମସ୍ତଙ୍କ ସାଙ୍ଗରେ ଫୋନ୍ରେ ଯୋଗାଯୋଗରେ ଥିଲୁ ଆମେ, ଏଠିକା ନେତାମାନଙ୍କ ସାଙ୍ଗରେ, ସରପଞ୍ଚଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଫୋନ୍ରେ ଯୋଗାଯୋଗରେ ଥିଲୁ। ବିଡ଼ିଓ, ତହସିଲଦାର, ଆଇଆଇସି ସମସ୍ତଙ୍କ ସାଙ୍ଗରେ ଆମେ ଫୋନ୍ରେ କଥାବାର୍ତ୍ତା ହେଉଥିଲୁ। ଏବେ ଆସିକି ସ୍ୱଚକ୍ଷୁରେ ନିରୀକ୍ଷଣ କରିଛୁ। ବହୁତ କଷ୍ଟ ଲାଗୁଛି ଦେଖିଲା ବେଳକୁ, କାନ୍ଦୁଛନ୍ତି ଲୋକ। ତାଙ୍କର ଯେଉଁମାନେ ଉପାର୍ଜନ କରିଛନ୍ତି ତାଙ୍କ ଜୀବନର ଉପାର୍ଜନ ପଳେଇଛି। ବିଡ଼ିଓ, ତହସିଲଦାର ସମସ୍ତେ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ବିଧାୟକ ଏବଂ ଆମେ ସାଂସଦ ଦୁଇ ଜଣ ମିଶିକି ଯାହା କମ୍ପେନସେସନ୍ ତତ୍କ୍ଷଣାତ୍ ଦିଆହେବ ତାହାର ବି ଚିନ୍ତା କରୁଛୁ। ଗୋଟେ ଗାଈ ବି ମଧ୍ୟ ଦେଖିଲି ସେ ହତାହତ ହେଇଛି, ଜଣେ ଲୋକ ବି ମଧ୍ୟ କିଛି ଅଂଶ ରିସିଭ୍ କରିଛି ଇଞ୍ଜୁରି, ତାର ଟ୍ରିଟମେଣ୍ଟ କେମିତି ହେବ ସେ ମଧ୍ୟ ଆମେ ଚିନ୍ତା କରିଛୁ। ଆପଣମାନେ ଦେଖୁଛନ୍ତି ଆମେ ଲୋକଙ୍କ ସାଙ୍ଗେ କଥା ହେଉଛୁ, ତାଙ୍କୁ ଆଶ୍ୱସ୍ତ ମଧ୍ୟ ଆମେ କରିଛୁ କି ଯାହା ସରକାରୀ ଅନୁଦାନ ପାଇବେ ତାହା ତ ପାଇବେ ହିଁ, ଆମେ ବି ବ୍ୟକ୍ତିଗତ ଭାବରେ ଯାହା ବି ସାହାଯ୍ୟ କରିପାରିବୁ ଆମେ ଦିନ ରାତି ତାଙ୍କ ସାଙ୍ଗେ ଛିଡ଼ା ଅଛୁ।
ଏମର୍ଜେନ୍ସି ଭାବରେ ଗୋଟିଏ ଯଦି କହିବା ଖାଦ୍ୟ ଯୋଗାଇବା ପାଇଁ ନିହାତି ଆବଶ୍ୟକ ରହିଛି। ପ୍ରଶାସନ ଏ ଦିଗରେ ଖାଦ୍ୟ ଫ୍ରି କିଚେନ୍ ବ୍ୟବସ୍ଥା କରିବାର ଆବଶ୍ୟକ।
ଆମେ କଲେକ୍ଟରଙ୍କ ସାଙ୍ଗରେ ବିଧାୟକ ବି କଥା ହେଇଛନ୍ତି, ମୁଁ ବି କଥା ହେଇଛନ୍ତି, ତହସିଲଦାର, ବିଡ଼ିଓ ଏଠି ସ୍ୱୟଂ ଉପସ୍ଥିତ ଅଛନ୍ତି। ତୁରନ୍ତ ଆମେ ଏଇସବୁ ବିଷୟକୁ ନେଇକି ଚିନ୍ତା କରିବୁ ଆଉ ଯାହା ପରିସ୍ଥିତିକୁ ଦେଖିକି କରିହେବ ତାର ଆମେ ବିଲକୁଲ କରିବା। ଆମେ ବସିକି ଏବେ ଚିନ୍ତା କରିବୁ।
ଦେଖୁଛନ୍ତି କୁଟା ଖଣ୍ଡିଏ ବି ନାହିଁ ଯେ ପାଖାପାଖି 15 ଗୋଟି ପରିବାର, ଯାହା ଯେ ଆପଣ ଦେଖୁଥିବେ କୁଇଣ୍ଟାଲ କୁଇଣ୍ଟାଲ ଧାନ ଯେଉଁଗୁଡ଼ାକି ସମ୍ବଳ କୁହାଯାଇପାରେ, ଆସବାବପତ୍ର ସବୁ ପୋଡ଼ି ପାଉଁଶ। ଯେ ଆଉ କ'ଣ ବେନିଫିଟ୍ ପାଇପାରିବେ ବିପନ୍ନମାନେ?
ଦେଖନ୍ତୁ, କଲେକ୍ଟରଙ୍କ ସାଙ୍ଗେ କଥା ହେଇକି ରେଡ୍ କ୍ରସ୍ ସୋସାଇଟି ମାଧ୍ୟମରେ ଯାହା ପାଇପାରିବେ ବେନିଫିଟ୍, ସରକାରୀ ବେନିଫିଟ୍ ଯାହା ପାଇପାରିବେ, ତାପରେ ଆର୍ଆଇ ତାଙ୍କର ଇନଭେଷ୍ଟିଗେସନ୍ ବି କରିବେ କି କ'ଣ କ'ଣ ହାନି ହେଇଛି। ତାଙ୍କ ରିପୋର୍ଟ ପରେ ଆମେ ଆହୁରି ଖୋଲିକି ଏ ବିଷୟରେ ଚର୍ଚ୍ଚା ବି କରିପାରିବା, ବିଷୟକୁ ଆଗକୁ ବଢ଼େଇ ପାରିବା। କିନ୍ତୁ ଜନପ୍ରତିନିଧି ହିସାବରେ ବିଧାୟକ ଆଉ ସାଂସଦ ଦୁଇ ଜଣ ଏଠି ଲୋକଙ୍କର ରିଲିଫ୍ ନହେଲା ଯାକେ ଆମେମାନେ ପୁରା ତାଙ୍କ କଥା ବୁଝିବା।
ଆଜ୍ଞା, ସ୍ଥିତି ପୁରା ଅନୁଧ୍ୟାନ କଲେ ଯେ କେତେ ପରିବାର କ'ଣ କ୍ଷୟକ୍ଷତି ହୋଇଛନ୍ତି ଆଉ କ'ଣ ଅନୁମାନ କରାଗଲା ଆଉ କେବେ ସହାୟତା ସବୁ ସେମାନଙ୍କୁ ଯୋଗାଇଯିବ?
ଏ ତ ଅଗ୍ନିକାଣ୍ଡ କାଲି ରାତିରେ ହେଇଛି। ସକାଳୁ ସକାଳୁ ତହସିଲଦାରଙ୍କ ସାଙ୍ଗରେ ଆଲୋଚନା ହେଇଥିଲା। ଇନକ୍ୱାରି ବି ରିପୋର୍ଟ ଆର୍ଆଇ ଆସି କରିଛନ୍ତି। ପଲିଥିନ୍ ବି ଦିଆସରିଛି। ପଲିଥିନ୍ ତ ହ୍ୟାଣ୍ଡ ଓଭର ତହସିଲଦାର, ହଁ, ଆର୍ଆଇ ରିପୋର୍ଟ ଦେଇଛନ୍ତି। ଆଜି ତ ଏବେ ତହସିଲଦାର ଆସିଛନ୍ତି, ପଲିଥିନ୍ ଯୋଗାଇ ଦେବା ବ୍ୟବସ୍ଥା କରୁଛୁ। ବିଡ଼ିଓ ଅଛନ୍ତି, ଆମେ ଦେଖୁଛୁ ଫ୍ରି କିଚେନ୍ କେତେ ପରିବାର ଅଛନ୍ତି ଆଉ ଫ୍ରି କିଚେନ୍ ବି କରିଦେଉଛୁ। ଆଜିଠୁ ବ୍ୟବସ୍ଥା କରୁଛୁ ଯେମିତି ତାଙ୍କର ଅସୁବିଧା ହେବନି, ଖାଇବା ପିଇବାର କିଛି ଅସୁବିଧା ହେବନି। ଏବଂ ସରକାରଙ୍କ ତରଫରୁ ରେଡ଼କ୍ରସ୍ ବିଭାଗରୁ ମଧ୍ୟ କିଛି ଆର୍ଥିକ ସହାୟତା କରୁଛୁ। ବିଡ଼ିଓ ଅଛନ୍ତି। ଆଉ ଯେହେତୁ ଇଏ ଗୋଟିଏ ଅଧେ କଥା ନୁହେଁ, ଇଏ ଏଠି 15-18 ଘର ପୋଡ଼ିଯାଇଛି। ତା ଭିତରେ କିଛି ଏଭଳି ପରିବାର ଅଛି ଯେଉଁମାନଙ୍କର ଆଉ କିଛି ନାହିଁ। କିଛି ଲୋକଙ୍କର ତ ପଛପଟେ କିଛି ସାମୂହିକ ଘର ଅଛି, ଆଗରେ ଟିକେ ପୋଡ଼ିଯାଇଛି, କିନ୍ତୁ କିଛି ପରିବାର ଏମିତି ଅଛନ୍ତି ଯେଉଁମାନଙ୍କର କିଛି ନାହିଁ। ଆଉ ଜଣେ ମା ଏଠି ଦେଖା ହେଲେ, ତାଙ୍କର ବାହାଘର ପାଇଁ, ଝିଅର ବାହାଘର ପାଇଁ ପ୍ରସ୍ତୁତି କରୁଥିଲେ। ତେଣୁ ଯାହା ସେ କିଣିକି ଜିନିଷ ଯାହା ଘରେ ରଖିଥିଲେ ସେ କିଛି ଆଉ ନାହିଁ। ତେଣୁ ତା ପାଇଁ କ'ଣ କରିହେବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଯାହା ସରକାରୀ ସହାୟତାର ଦିଗ ଖୋଲିପାରିବ ସବୁଗୁଡ଼ିକ ସେମାନଙ୍କ ପାଇଁ କରାଯିବ।
ନୂତନ ସରକାର କିନ୍ତୁ ପ୍ରସ୍ତାବ ରହିଛି ଅଗ୍ନି ବିପନ୍ନ ମାନଙ୍କର ଯେଉଁମାନଙ୍କର ଘର ପୋଡ଼ିବ, ନଷ୍ଟ ହେବ, ଗୋଟିଏ ବିଧବା ମାର ଦୃଶ୍ୟ ଦେଖୁଥିବେ, ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ବି ବଖରା ଘର ନାହିଁ। ସହଯୋଗ ବଢ଼ିବ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ନିଶ୍ଚିତ ଭାବେ ମୁଁ ସେ କଥା କହୁଥିଲି, ବିଡ଼ିଓଙ୍କୁ ବି ଡାକିଛୁ, ବିଡ଼ିଓ ବି ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ସରକାରଙ୍କ ତରଫରୁ ସକାଳୁ ତଦାରଖ ବି ଚାଲିଛି। ତହସିଲଦାର ବି ଆସିକି ସକାଳୁ ଏଠି ଥିଲେ, ବର୍ତ୍ତମାନ ବି ତହସିଲଦାର ଅଛନ୍ତି। ସମ୍ପୂର୍ଣ୍ଣ ତଦାରଖ କରୁଛୁ ଯେଭଳି ଭାବେ ସେମାନଙ୍କର କୌଣସି ଅସୁବିଧା ହେବନି ଏବଂ ସରକାର ତାଙ୍କ ପାଖରେ ସାହାରା ହେଇକି ଠିଆ ହେବ। ଆମର ସାଂସଦ ମଧ୍ୟ ଆସିକି ଶୁଣିକି କଥା ଥିଲେ, ବାହାରେ ଥିଲେ, ଆସିକି ପହଞ୍ଚିଲେ ଯେ ନାଇଁ ଆଗ ଅଗ୍ନି ବିପନ୍ନ ପରିବାରକୁ ଭେଟିବାର ଅଛି। ତେଣୁକରି ବିଧିବଦ୍ଧ ଭାବେ ଆମେ ଆଲୋଚନା କରୁଛୁ ଯାହା ହେଇପାରିବ ସରକାରଙ୍କ ଦ୍ୱାରା, ଆମର ବ୍ୟକ୍ତିଗତ ମାଧ୍ୟମରେ ହଉ, ରେଡ଼କ୍ରସ୍ ମାଧ୍ୟମରେ ଯାହା ହେଇପାରିବ ଯଥାସମ୍ଭବ ଅଗ୍ନି ବିପନ୍ନ ପରିବାରକୁ ସହଯୋଗ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।